ଆଉ କେଉଁ ସରକାର ବି ଆମର ଏତିକି ଆପତ୍ତି ଶୁଣି ନଥିଲେ ସବୁ, ଆଉ ଅନ୍ୟାନ୍ୟ ଶୁଣୁଥିଲେ, ଘର ଦ୍ୱାର ଦେଉଥିଲେ, ଏତିକି ଆପତ୍ତି ଶୁଣିପାରୁନଥିଲେ। ଯାହି ଏ ବିଜେପି ସରକାର ଯାଇ ସାଧୁ ସନ୍ନ୍ୟାସୀ କି ବି ଖୋଜୁଛନ୍ତି, ଏଇ ଏମିତି ଗରିବର ସେବା କରନ୍ତୁ ଆଉ ଏ ମହତ କାର୍ଯ୍ୟରେ କିନ୍ତୁ ଯୋଗ ଦିଅନ୍ତୁ ଆଉ ତାଙ୍କର ମଙ୍ଗଳ ହେଉ, କଲମରେ ଜୟଯୁକ୍ତ ହେଉ। ଗୁରୁ ମହିମା ଲେଖ, ଗୁରୁ ମହିମା ଲେଖ। ମୁଁ ବାବା ସୂର୍ଯ୍ୟମଣି ଦାସ, ଆଉ ଜଗତସିଂହପୁର ଜିଲ୍ଲାର ବାଲିକୁଦା ନାଉଗାଁ ବ୍ଲକରୁ, ଆଉ ଇଚ୍ଛାପୁର ଗ୍ରାମ, ଆଉ ପାଣିତିରା, ଆଉ ଏମିତି ଅନେକ ଗ୍ରାମରେ ଆମର ମହିମା ଆଶ୍ରମ ଧର୍ମ ଅନୁଷ୍ଠାନ ଅଛି। କୌଣସି ସମସ୍ୟା ରହିଛି, ସରକାର ଜାଗାରେ କିଛି ଗୋଟାଏ ଗୋଟେ ଘର ହେଇଯାଇଛି ଦୁଇ ତିନି ଜାଗା, ଆଉ ସବୁ ଦାନ। ଆଉ ସେଇ ସରକାର ଜାଗାକୁ ସୁରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଆସିଛୁ ଅନୁମତି ଜଣାଇବା ପାଇଁ। ଆଉ ଆମେ ତ ସାଧୁ, ଆମର ବି ଆମ ନାଁରେ ବି ଦରକାର ନାହିଁ। ଆଉ କେବଳ ଯାନି ଯାତ୍ରା କରିବା ପାଇଁ ସର୍ବସାଧାରଣ ରହୁ, ସରକାର କିନ୍ତୁ ନ ଉଠାଉ, ଏତିକି ଆମର ଆପତ୍ତି। ଆଉ ଗୋଟାଏ ରାସ୍ତା ହେଇପାରୁନି, ଗୋଟେ ଆଶ୍ରମର ରାସ୍ତା ହେଇପାରୁନି। ପ୍ରଶାସନକୁ ଜଣେଇଲୁ, ସେ କୌଣସି ପଦକ୍ଷେପ ନେଉନାହାନ୍ତି। ଗ୍ରାମ ପାଣିତିରା, ପଞ୍ଚାୟତ ଓଷକଣା, ବାଲିକୁଦା ବ୍ଲକ। ଆଉ ସିଏ ମହିମା ଆଶ୍ରମରେ ସ୍ଥିତିବାନ 9 ନମ୍ବର, ଆଉ ଆଗକୁ ରହୁଛି ଗୋଚର, ତାପରେ ମେନ୍ ରୋଡ଼। ସେଠି ଗାଁ ବେଲା ଦୁଇ ଜଣ ମିଶିକିରି ଆଉ ରାସ୍ତା ଛାଡ଼ୁନାହାନ୍ତି। ସେମାନେ କିନ୍ତୁ ଚଳୁଛନ୍ତି, କିନ୍ତୁ ମହିମା ଆଶ୍ରମକୁ ରାସ୍ତା ଛାଡ଼ୁନାହାନ୍ତି। ଆଉ ପ୍ରଶାସନକୁ ଆମେ ଜଣେଇଲୁ, ଜିଲ୍ଲାପାଳ, ଜଗତସିଂହପୁର ଜିଲ୍ଲାପାଳ, ବାଲିକୁଦା ବ୍ଲକର ତହସିଲଦାର, ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଆଉ ଏତିକି ଆମର ଅଭିଯୋଗ। ଆଉ କେଉଁ ସରକାର ବି ଆମର ଏତିକି ଆପତ୍ତି ଶୁଣି ନଥିଲେ ସବୁ, ଆଉ ଅନ୍ୟାନ୍ୟ ଶୁଣୁଥିଲେ, ଘର ଦ୍ୱାର ଦେଉଥିଲେ, ଏତିକି ଆପତ୍ତି ଶୁଣିପାରୁନଥିଲେ। ଯାଇ ଏ ବିଜେପି ସରକାର ଯାଇ ସାଧୁ ସନ୍ନ୍ୟାସୀ କି ବି ଖୋଜୁଛନ୍ତି, ଏଇ ଏମିତି ଗରିବର ସେବା କରନ୍ତୁ ଆଉ ଏ ମହତ କାର୍ଯ୍ୟରେ କିନ୍ତୁ ଯୋଗ ଦିଅନ୍ତୁ ଆଉ ତାଙ୍କର ମଙ୍ଗଳ ହେଉ, କଲମରେ ଜୟଯୁକ୍ତ ହେଉ। ଗୁରୁ ମହିମା ଲେଖ, ଗୁରୁ ମହିମା ଲେଖ।